200 ପରିବାରକୁ ଦୀର୍ଘ 4 ମାସ ହେଲା ମିଳିନାହିଁ ରାସନ ସାମଗ୍ରୀ। ଦାରିଦ୍ର୍ୟର ସୀମାରେଖା ତଳେ ଥିବା ସମସ୍ତ ବ୍ୟକ୍ତିଙ୍କୁ ମୁଣ୍ଡପିଛା 5 କେଜି ଚାଉଳ, ଗହମ, କିରୋସିନି ପ୍ରଦାନ କରିବା ପାଇଁ ରାଜ୍ୟ ସରକାରଙ୍କ ପକ୍ଷରୁ ରାସନ କାର୍ଡ ବ୍ୟବସ୍ଥା କରାଯାଇଛି। କିନ୍ତୁ ସୁକିନ୍ଦା ବ୍ଲକର ବିଭିନ୍ନ ପଞ୍ଚାୟତରେ ରାସନ କାର୍ଡରେ ଖାଦ୍ୟ ସାମଗ୍ରୀ ବଣ୍ଟନରେ ଅନିୟମିତତା ହେଉଥିବା ଅଭିଯୋଗ ହୋଇଛି। ବିଭିନ୍ନ ସମୟରେ ସରକାରୀ ଡିଲର କହୁଛି ରାସନ ଉପଭୋକ୍ତାଙ୍କର ନାମ କଟିଯାଇଛି, ଫିଙ୍ଗର ମ୍ୟାଚ୍ କରୁନି କହି ଦୀର୍ଘ 4 ମାସ ହେବ ଖାଦ୍ୟ ସାମଗ୍ରୀ ନଦେଇ ହଇରାଣ ହରକତ କରୁଛି। ଖାଦ୍ୟ ସାମଗ୍ରୀ ପାଇବାରୁ ବଞ୍ଚିତ ହେବାରୁ ଆଜି ସୁକିନ୍ଦା ବ୍ଲକ ବିଭିନ୍ନ ପଞ୍ଚାୟତର ତଥା କାଳିଆପାଣି ପଞ୍ଚାୟତର 200ରୁ ଉର୍ଦ୍ଧ୍ୱ ରାସନ କାର୍ଡ ଉପଭୋକ୍ତାମାନେ ବ୍ଲକ ସାମ୍ନାରେ ଉପସ୍ଥିତ ହୋଇ ବିଡିଓଙ୍କୁ ନିଜର ଦାବି ଜଣାଇଥିଲେ।
ମିଳୁନାହିଁ, ଆମେ କ'ଣ କରମୁ? ଆମେ ଗରିବ ଲୋକ, ରାଣ୍ଡି ବୁଢ଼ୀ ଲୋକ, ଆମେ କେଉଁଠୁ ପାଇମୁ ଯେ ଖାଇମୁ? ଆମେ ଚାଉଳ ନାହିଁ, ପତ୍ର ନାହିଁ, କିଛି ଦେଉନାହାନ୍ତି। ସେମାନେ କ'ଣ ବିକ୍ରି କରିବେ? ଆମେ ଇଏ ଭୋକରେ ରହିଥିବୁ ନା କ'ଣ?
କିଏ ବିକ୍ରି କରୁଛି?
ସେ ଚାଉଳ ବାଲା, ଡିଲର ବାଲା।
ଡିଲର ନାଁ କ'ଣ?
ଆମେ ନା ଜାଣିନୁ।
ଆମ ଚାଉଳ ଆସୁଛି, ସେ ଦେଉନାହାନ୍ତି। କୋଉଥିପାଇଁ ଦେଉନାହାନ୍ତି? ଆମେ ବହୁତ ହଇରାଣ ହେଉଛୁ। ଲକଡାଉନ୍ ବେଳୁ ଆମକୁ ଚାଉଳ ବି ମିଳିନି, ଏବେ ବି ମିଳୁନାହିଁ। କହୁଛନ୍ତି ତମ ଚାଉଳ ଆସିନି, ନେଇକି ଜେରକ୍ସ କରିକି ଦିଅନ୍ତୁ କହୁଛନ୍ତି। ଆମେ ଦେବାକୁ ଦେଇଦେଉଛୁ, ଫେର ଗଲାବେଳକୁ ଚାଉଳ ମିଳୁନି। ସେ ପାଇଁ ବ୍ଲକକୁ ଆସିଛୁ, ସରକାରକୁ ଜଣାଉଛୁ, ଆମକୁ ଚାଉଳ ଦିଅନ୍ତୁ। ଆମେ ଗରିବ ଲୋକ, ମୂଲିଆ ଲାଗିକି ଆମେ ଖାଉଛୁ। ଏବେ ଏତେ ବାଟ ଘଣ୍ଟେ 2 ଘଣ୍ଟା ଚାଲିକି ଆସୁଛୁ, ଚାଉଳ ମିଳୁନାହିଁ ଆମକୁ। ଡିଲର ପାଖକୁ ସେ ମନା କରିଦେଉଛି, କହୁଛି ନାଇଁ, ତମର ବ୍ଲକ ଆଡ଼ୁ କଟିଯାଇଛି, ହେଉନାହିଁ, ଏମିତି ସବୁବେଳେ କହୁଛି। ଆମର 200 ଭଳିଆ ଲୋକ ଆସିଛୁ, ଆମକୁ ଚାଉଳ ଟୋଟାଲ ମିଳୁନା। ସିଏ କାଲି ସେମିତି ଗଲୁ, ଫେରେଇ ଦେଲା ଆମକୁ।
ସମସ୍ତଙ୍କୁ ରାସନ କାର୍ଡ ମିଳିଛି?
ଆଜ୍ଞା, ସମସ୍ତଙ୍କ ରାସନ କାର୍ଡ ଅଛି, ସବୁ ଅଛି। କହୁଛି ଫିଙ୍ଗର ଦିଅନ୍ତୁ, ଜେରକ୍ସ ଦିଅନ୍ତୁ, ସବୁ ଦଉଛୁ। କହିଲା ଆର ମାସରେ ଦେବୁ କହିଲା, ଫେର ଫେରେଇ ଦେଲା। ଫେର ମାସରେ ଦେଇ ସାରିକି ଗଲା ବେଳକୁ କହୁଛି ନାଇଁ, ହେବନି ଚାଉଳ।
ଦୀର୍ଘ କେତେ ମାସ ହେଲା ଚାଉଳ ମିଳିନି?
ଆମକୁ 4 ମାସ ହେଲା ଚାଉଳ ମିଳୁନି।
ସାର୍, ରେସନ କାର୍ଡ଼ ସବୁ ମାନେ ଭୁଲ ହେଇଥିବାରୁ ଡିଲର ପାଖକୁ ଯାଉଛୁ, ଚାଉଳ ଦେଉନାହାନ୍ତି। ଗତ କିଛି ମାସ ଧରିକିରି ଚାଉଳ ପାଉନୁ ଆମେ। ତ ଡିଲର କହୁଛି ରାସନ କାର୍ଡ଼ ଭୁଲ ହେଇଛି, ବ୍ଲକ ଯାଅ। ବ୍ଲକରେ ଆସିକି ଜେରକ୍ସ ଦେଇକି ଯାଉଛୁ ସମସ୍ତଙ୍କର, ତଥାପି ସେମାନେ ବୁଝୁନାହାନ୍ତି ଆମ କଥା। ଡିଲର ପାଖକୁ ଗଲେ ଡିଲର କହୁଛି ବ୍ଲକ ଯାଅ, ବ୍ଲକ ପାଖ ଆସିଲେ କହୁଛନ୍ତି ଡିଲର ପାଖକୁ ଯାଅ। ବ୍ଲକରେ କହୁଛନ୍ତି ନାଇଁ, ଚାଉଳ ସମସ୍ତଙ୍କର ଆସିଛି, ଯଦି ଆସିନି, କଟି ଯାଇଛି, ତାହେଲେ ସବୁ କାର୍ଡ଼ ସାରା କଟିଯିବ। ତାହେଲେ ଅଧା ଲୋକର ଦେଉଛି, ଅଧା ଲୋକର କ'ଣ ପାଇଁ ଦେଉନି? ବ୍ଲକରେ ସେଇଭଳିଆ କହୁଛନ୍ତି। ତାହେଲେ ଏଇଥିରେ ଆମେ କାହାକୁ ଦୋଷ ଦେବୁ? ଡିଲରକୁ ଦୋଷ ଦେବୁ ନା ବ୍ଲକରେ ଆସିକି ବ୍ଲକ ଲୋକକୁ ଦୋଷ ଦେବୁ?
ଏବେ କ'ଣ ଚାହୁଁଛନ୍ତି?
ଆମର ଚାଉଳ ମିଳିବା ଦରକାର। ଯଦି କଟିଛି, ସମସ୍ତଙ୍କର କଟିଯିବ ନା, କାର୍ଡ଼ ସାରା କଟିବ ନା। ତାହେଲେ ଅଧା ଲୋକ ପାଉଛନ୍ତି, ଅଧା ଲୋକ ପାଉନୁ କ'ଣ ପାଇଁ? ଫ୍ୟାମିଲିରେ 5 ଜଣ, 4 ଜଣଙ୍କର ଦେଉଛି, ଜଣଙ୍କର ଦେଉନି।
ସୁକିନ୍ଦାରୁ ଚକ୍ରଧର ମହାଳିଙ୍କ ରିପୋର୍ଟ, ଦୁର୍ନୀତି ଲାଇଭ୍।